ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ପଶ୍ଚିମବଙ୍ଗର ଖଡ଼ଗପୁର ରେଳବାଇ ଯବାନମାନେ ପାଳନ କରିଛନ୍ତି କାର୍ଗିଲ ବିଜୟ ଦିବସ। ସକାଳ 6ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବିଜୟ ଦିବସ ପାଳିତ ହୋଇଥିଲା। ଏଥିରେ କାର୍ଗିଲରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପରେଡ ପ୍ରଦର୍ଶନ କରି ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ। ବନ୍ଦେ ମାତରମ୍ ସ୍ଲୋଗାନ ସହ ଭାରତ ମାତା କି ଜୟ ସ୍ଲୋଗାନରେ ସାରା ଅଞ୍ଚଳ ପ୍ରକମ୍ପିତ ହେବା ସହ ଶତ୍ରୁମାନଙ୍କୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ। ତୁମେ ଆମର ଜଣେ ଯବାନକୁ ମାରିଲେ ଆମେ ପୁଣି ହଜାରେ ଆସିବୁ, ହେଲେ ଭାରତ ମାଟିରେ ଶତ୍ରୁର ପାଦଚିହ୍ନ ପକାଇ ଦେବୁ ନାହିଁ ବୋଲି ସ୍ଲୋଗାନ ଦେଇଥିଲେ ଯବାନମାନେ। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟକୁ ପୁରିଲା 21 ବର୍ଷ। 1999 ଜୁଲାଇ ମାସର ଆଜିର ଦିନରେ ଭାରତୀୟ ସେନାର ହିମାଳୟ ଉଚ୍ଚ ଘାଟିରେ ଲଢ଼େଇରେ ପାକିସ୍ତାନକୁ କରିଥିଲେ ପରାସ୍ତ, ଯାହା ଇତିହାସରେ ଚିରକାଳ ଲେଖା ହୋଇ ରହିବ। ଏହି ବିଜୟ ସହିତ ହିମାଳୟର ଉଚ୍ଚ ପାହାଡ଼ରେ ପୁଣି ଉଡ଼ିଥିଲା ତ୍ରିରଙ୍ଗା। ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତର ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ପୁଣି ଥରେ ମୁକ୍ତ କରିଥିଲା ଭାରତୀୟ ସେନା। 60 ଦିନ ଯାଏଁ ଚାଲିଥିଲା କାର୍ଗିଲ ଯୁଦ୍ଧର ଲଢ଼େଇ। କାର୍ଗିଲ ଯୁଦ୍ଧ ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଚତୁର୍ଥ ଘୋଷିତ ଯୁଦ୍ଧ। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ। ଆଜି କାର୍ଗିଲ ବିଜୟ ଦିବସକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଆଜି 21ତମ କାର୍ଗିଲ ବିଜୟ ଦିବସ। ଏହି ଯୁଦ୍ଧରେ ଶହୀଦ ହୋଇଥିବା ସେନା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ସ୍ମୃତିଚାରଣ ନିମନ୍ତେ ସାରା ଦେଶ ଏହି ବିଜୟ ଦିବସକୁ ପାଳନ କରୁଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ଭୂତପୂର୍ବ ସୈନିକ ସଂଘ ପକ୍ଷରୁ ବଲାଙ୍ଗୀର ଲାକ୍ରାଟିକାଠାରେ 21ତମ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ଆଜି ହେଉଛି କାର୍ଗିଲ ବିଜୟ ଦିବସ। ପ୍ରତିବର୍ଷ ଜୁଲାଇ 26 ତାରିଖକୁ ଭାରତ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରିଆସୁଛି। 1999 ମସିହାରେ ପାକିସ୍ତାନ ଓ ଭାରତ ମଧ୍ୟରେ ହୋଇଥିବା ଯୁଦ୍ଧରେ ଶହୀଦ ହୋଇଥିଲା ଅନେକ ଯବାନ। ଶେଷରେ କାର୍ଗିଲରେ ଭାରତର ବିଜୟ ହୋଇଥିଲା। ଏହି ଯୁଦ୍ଧରେ ବ୍ରହ୍ମପୁର ଉପକଣ୍ଠ ଜଗଦଲପୁର ଗ୍ରାମର ଏ ଶ୍ରୀନିବାସ ପାତ୍ର ଶହୀଦ ହୋଇଥିଲେ। ଚଳିତ ବର୍ଷ କରୋନା ମହାମାରୀ ମଧ୍ୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଭୁଲି ନଥିଲେ ଗ୍ରାମବାସୀ। କାର୍ଗିଲ ବିଜୟ ଦିବସ ଅବସରରେ ଭଦ୍ରକ ସାମାଜିକ ସଂଗଠନ ପକ୍ଷରୁ ପୋଷ୍ଟ ଅଫିସ ଛକରେ ଶହୀଦମାନଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ସାମାଜିକ ଦୂରତା ଅବଲମ୍ବନ କରି ବିଭିନ୍ନ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରିଥିଲେ। ପରେ ଶହୀଦ ଯବାନମାନଙ୍କର ଉଦ୍ଦେଶ୍ୟରେ କିଛି ବୃକ୍ଷ ମଧ୍ୟ ରୋପଣ କରାଯାଇଥିଲା। କାର୍ଗିଲ ଦିବସ ଅବସରରେ ଏହି ଯୁଦ୍ଧରେ 500ରୁ ଉର୍ଦ୍ଧ୍ୱ ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ସେଥିପାଇଁ ସେହି ଶହୀଦମାନଙ୍କ ବଳିଦାନକୁ ମନେ ପକାଇ ଏହି କାର୍ଗିଲ ବିଜୟ ଦିବସ ପାଳିତ ହୋଇଥାଏ। ସମ୍ବଲପୁର କଚେରୀ ଛକରେ ଥିବା ଶହୀଦ ସ୍ତମ୍ଭରେ ଆଜି ସମ୍ବଲପୁରର ପୂର୍ବ ସୈନିକ ସଂଘ ପକ୍ଷରୁ ଏହି ବିଜୟ ଦିବସ ପାଳନ କରାଯାଇଛି। ବିଜୟ ସ୍ତମ୍ଭରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରି ସେମାନଙ୍କର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କରୋନାରେ ବିଏସ୍ଏଫ୍ ଯବାନ ନିହତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜିପୁର ଏକମାତ୍ର ପ୍ରଭାକର ଘଡ଼େଇଙ୍କର ଏକମାତ୍ର ପୁଅ କୈଳାସ ଚନ୍ଦ୍ର ଘଡ଼େଇ ବିଏସ୍ଏଫ୍ ଯବାନ ଭାବେ 2011 ମସିହାରେ ସେନାରେ ଯୋଗ ଦେଇଥିଲେ। ସେ ଛତିଶଗଡ଼ରେ ବିଏସ୍ଏଫ୍ 193 ବାଟାଲିୟନରେ କାର୍ଯ୍ୟରତ ଥିଲେ। କୈଳାସ 18 ଜୁଲାଇରେ କରୋନା ଆକ୍ରାନ୍ତ ହୋଇ ଡକ୍ଟର ଭୀମରାଓ ଆମ୍ବେଦକର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ 23 ଜୁଲାଇରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏପଟେ ତାଙ୍କର ପତ୍ନୀ ପ୍ରତିଭା ମଧ୍ୟ କରୋନାରେ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ଭିଲାଇ ସ୍ଥିତ ଶଙ୍କରାଚାର୍ଯ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏପଟେ ଯବାନ ପୁଅକୁ ହରାଇ ପୁରା ପରିବାର ଏବଂ ଗାଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାର୍ଗିଲ ବିଜୟ କଥା ଭାବିଲେ ସେହି ମହାନ ବୀର ସୈନିକମାନଙ୍କର କଥା ମନେ ପଡ଼େ। ସେଥିପାଇଁ ସାରା ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ସେହି ବୀର ସୈନିକମାନଙ୍କ ମଧ୍ୟରେ ଅନୁଗୁଳର ମାନସ ରଞ୍ଜନ ସାହୁ ଅନ୍ୟତମ। ଅନୁଗୁଳ ସହରରେ ଶହୀଦ ବୀର ଯବାନଙ୍କର ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲାରୁ ଆଜି ପୁଣି 19 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ବଲାଙ୍ଗୀର ସହରରୁ କେବଳ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବେହେରାପାଲିର ଏକ ସାହିରୁ ସର୍ବାଧିକ 5 ଜଣ ସଂକ୍ରମିତ ଚିହ୍ନଟ କରାଯାଇଛି। ଅଧିକ ସଂକ୍ରମଣକୁ ରୋକିବାକୁ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ବେହେରାପାଲିର ସମ୍ପୃକ୍ତ ସାହିରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହାସହ ବଫର ଜୋନ୍ ଓ ସିଲିଂ ପଏଣ୍ଟ ମଧ୍ୟ ଘୋଷଣା କରାଯାଇଛି। ବଲାଙ୍ଗୀରର ସମ୍ପୃକ୍ତ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କାର୍ଯ୍ୟକାରୀ କରିବାକୁ ଥାନା ଅଧିକାରୀଙ୍କ ସମେତ ପୋଲିସ ମୁତୟନ କରାଯାଇଥିବା ନେଇ ବଲାଙ୍ଗୀର ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି। ବାଲେଶ୍ୱର ଖଇରା ବ୍ଲକ ଅଞ୍ଚଳରେ ଗୋଟିଏ ଦିନରେ 12 ଜଣ ପଜିଟିଭ୍ ବାହାରିବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ସ୍ଥାନୀୟ ସଂକ୍ରମଣକୁ ରୋକିବା ପାଇଁ 3ଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ନିକଟରେ ଗରସଙ୍ଗ ପଞ୍ଚାୟତରୁ 5 ଜଣ, ବଉଳାଣୀ ଗ୍ରାମର 2 ଜଣ, କୃଷ୍ଣପୁର ଗ୍ରାମର 3 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ଗରସଙ୍ଗ, କୃଷ୍ଣପୁର ଏବଂ ବଉଳାଣୀ ଗ୍ରାମକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ବାରପୁରରୁ କହ୍ନେଇ ବେହେରା ଛକ, କୃଷ୍ଣପୁର ଓଲିହା ଛକ, ସୁଣ୍ଡିରିହେଦା ଛକ ଆଦିକୁ ବଫର ଜୋନ୍ ଭାବେ ଘୋଷଣା କରିବା ସହିତ ପଜିଟିଭ୍ ବାହାରିଥିବା ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କୋରାପୁଟ ଜିଲ୍ଲାରେ ଆଜି ଆଉ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ବିଏସ୍ଏଫ୍ ଯବାନ ଓ 2 ଜଣ ପୋଲିସ କର୍ମଚାରୀ ରହିଛନ୍ତି। ଏନେଇ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଜିଲ୍ଲାର ଆଜି ଆକ୍ରାନ୍ତଙ୍କ ମଧ୍ୟରୁ କୋରାପୁଟ ସହରରେ ସର୍ବାଧିକ 7 ଜଣ ଆକ୍ରାନ୍ତ ଥିବାବେଳେ ଗୌତମ ନଗରରୁ ଜଣେ, ସାଞ୍ଚନ୍ଦ୍ରୀରୁ ଜଣେ, ଓଏମ୍ପିରୁ 2 ଜଣ, ଅମିନ ଲାଇନ୍ରୁ ଜଣେ ଓ ବିଏସ୍ଏଫ୍ କ୍ୟାମ୍ପରୁ ଜଣେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 448ରେ ପହଞ୍ଚିଛି। କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ କଟକ ସହରକୁ ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଆଜି କଟକ ସହରରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। କେବଳ ଜରୁରୀ କାମରେ ଯାଉଥିବା ଲୋକଙ୍କୁ ହିଁ ରାସ୍ତାରେ ଯାଆସ କରୁଥିବା ଦେଖିବାକୁ ମିଳିଛି। ସହରର ଅଧିକାଂଶ ସ୍ଥାନ ପୋଲିସ ଚେକପଏଣ୍ଟରେ ଲୋକଙ୍କୁ ଯାଞ୍ଚ କରୁଛି। ଅତି ଜରୁରୀ କାମରେ ଯାଉଛନ୍ତି ସେମାନଙ୍କର ପ୍ରମାଣପତ୍ର ଦେଖି ଛାଡ଼ିଥିବା ବେଳେ ଅମାନ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଟକ ଡିସିପିଙ୍କ ସମେତ ଥାନା ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ପରେ ସହରରେ ଏହାର ପ୍ରଭାବ ଢେର ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ, ନଜର ପକାଇବା ଖବର ଉପରେ। ପୁରୀ ପେଣ୍ଠକଟାରେ ଉତ୍ତେଜନା। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ 2 ଦିନ ତଳେ 4ଟି ୱାର୍ଡର 15ଟି ସ୍ଥାନରେ ବ୍ଲକିଂ କରାଯାଇ 8 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପେଣ୍ଠକଟା ବସ୍ତି ଅଞ୍ଚଳରେ ଟେଷ୍ଟିଂକୁ ବୃଦ୍ଧି କରିବା ପାଇଁ ସ୍ୱାବ୍ ସଂଗ୍ରହ କରିବାକୁ ଆସିଥିବା ଟିମ୍କୁ ଅସହଯୋଗ ଏବଂ ବିରୋଧ କରାଯାଇଥିଲା। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। କିଛି ଅମାନିଆ ଯୁକ୍ତିତର୍କ କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। କଣ୍ଟେନମେଣ୍ଟ ଜୋନ୍କୁ ଉଲ୍ଲଂଘନ କରି ବହୁ ସଂଖ୍ୟାରେ ଏଠାରେ ବସବାସ କରୁଥିବା ଲୋକେ ରାସ୍ତା ଉପରକୁ ପଳାଇ ଆସିଥିଲେ। ବହୁ ବୁଝାସୁଝା ପରେ ମଧ୍ୟ ସେମାନେ ନ ହଟିବାରୁ ପୋଲିସ ମୃଦୁ ଲାଠି ଚାଳନା କରିଥିଲା। ଘଟଣାସ୍ଥଳରେ ପୁରୀ ଏସ୍ପିଙ୍କ ସହ ଅତିରିକ୍ତ ଏସ୍ପି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପରିସ୍ଥିତି ଏବେ ଶାନ୍ତ ପଡ଼ିଛି। କଟକ ଚୌଦ୍ୱାର ଜେଲରେ ଆଉ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ପଠାଯିବା ସହିତ ସଂକ୍ରମିତଙ୍କର କଣ୍ଟାକ୍ଟ ଟ୍ରେସିଂ ଆଜିଠୁ ଆରମ୍ଭ କରାଯାଇଛି। ତେବେ ବାରାକରେ ଥିବା ତାଙ୍କ ସହିତ ରହୁଥିବା 6 ଜଣ କର୍ମଚାରୀଙ୍କୁ ସଙ୍ଗରୋଧକୁ ଯିବାକୁ ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚୌଦ୍ୱାର ଜେଲର 12 ଜଣ କର୍ମଚାରୀ ଏବଂ 13 ଜଣ କଏଦୀଙ୍କର ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ମୋଟ 25ଟି ନମୁନାରୁ ଜଣେ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏହାକୁ ମିଶାଇ ଜେଲରେ ଏବେ ସୁଦ୍ଧା 3 ଜଣ କର୍ମଚାରୀ କରୋନା ପଜିଟିଭ୍ ଆସିସାରିଲେଣି।
ଏହା ପୂର୍ବରୁ ସଂକ୍ରମିତ ହୋଇଥିବା 2 ଜଣ କର୍ମଚାରୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆନନ୍ଦପୁର ମ୍ୟୁନିସିପାଲିଟିରେ ସ୍ଥାନୀୟ ସଂକ୍ରମିତ କରୋନା ପଜିଟିଭ ବାହାରିଥିବାରୁ ଜୁଲାଇ 27 ତାରିଖରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସକାଳ 7ରୁ ଦିନ 2ଟା ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକୀୟ ଦୋକାନ। ଏହାପରେ କେବଳ ଔଷଧ ଦୋକାନ ଖୋଲା ରହିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ପୋଲିସ ବାହିନୀର 2 କରୋନା ବିଜୟୀ ସେମାନଙ୍କର ପ୍ଲାଜମା ଦାନ କରିଛନ୍ତି। ଏସ୍ସିବି ମେଡିକାଲର ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗକୁ ଯାଇ ଓଏସ୍ପି ତୃତୀୟ ବାଟାଲିୟନର ସିପାହୀ ତରୁଣ କୁମାର ଦାସ ଏବଂ ଓଏସ୍ପି ପ୍ରଥମ ରିଜର୍ଭ ବାଟାଲିୟନର କନେଷ୍ଟବଳ ଟୁକୁନା ପ୍ରଧାନ ସ୍ୱେଚ୍ଛାକୃତ ଭାବେ ନିଜର ପ୍ଲାଜମା ଦାନ କରିଛନ୍ତି। କରୋନା କାଳରେ ଗୁରୁତର ରୋଗୀଙ୍କର ଜୀବନ ରକ୍ଷା ପାଇଁ ପ୍ଲାଜମା ଥେରାପି ଢେର ସହାୟକ ହୋଇଛି। ଏଭଳି ସ୍ଥିତିରେ ଅନ୍ୟର ଜୀବନ ରକ୍ଷା ପାଇଁ ଏହି ଦୁଇ ପୋଲିସ କର୍ମଚାରୀଙ୍କର ନିଷ୍ପତ୍ତିକୁ ଖୁବ୍ ପ୍ରଶଂସା କରିଛନ୍ତି police DGP Abhay. Plasma therapy ଚିକିତ୍ସା ଆରମ୍ଭ ହେବା ପରେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ଶତାଧିକ ପୋଲିସ କର୍ମଚାରୀଙ୍କୁ ପୋଲିସ ଡିଜି ପ୍ଲାଜମା ଦାନ କରିବା ପାଇଁ ଆହ୍ୱାନ କରିଥିଲେ। ଫଳସ୍ୱରୂପ ଏବେ ଆହୁରି ଅନେକ ପୋଲିସ କର୍ମଚାରୀ ମଧ୍ୟ ସେମାନଙ୍କର ପ୍ଲାଜମା ଦାନ କରିବା ପାଇଁ ଉତ୍ସାହ ପ୍ରକାଶ କରିଛନ୍ତି। କେନ୍ଦୁଝରରେ 103 ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 33 ଜଣ ଟିଏମ୍ସିରୁ ଥିବାବେଳେ 64 ଜଣ ଲୋକାଲ ଓ 6 ଜଣ କରୋନା ଯୋଦ୍ଧା ଅଛନ୍ତି। ବଂଶପାଳ ବ୍ଲକ କୁଶକଳା ପଞ୍ଚାୟତରେ 20 ଏବଂ କେନ୍ଦୁଝର ନିର୍ମାଣାଧୀନ ମେଡିକାଲ କଲେଜ ପରିସରରେ 21 ଜଣ ବାହାରିଥିବାରୁ ତାଙ୍କୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ବଡ଼ବିଲରେ ସ୍ଥିତି ସୁଧାର ଆସିଥିବାରୁ ଲାଗିଥିବା ସଟ୍ଡାଉନରେ ସାମାନ୍ୟ କୋହଳ କରାଯାଇଛି। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ସହ ସକାଳ 8ରୁ ମଧ୍ୟାହ୍ନ 12ଟା ଯାଏଁ ବ୍ୟାଙ୍କ ଖୋଲା ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆନନ୍ଦପୁର ମ୍ୟୁନିସିପାଲିଟିରେ ଲାଗୁ ହେଲା ଆଂଶିକ କଟକଣା। ଦିନ 7ରୁ 2ଟା ପରେ ମେଡିସିନ ଦୋକାନ ସହ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ବଂଶପାଳ ବ୍ଲକର ଏକ ଘରୋଇ ଲୌହ କାରଖାନାରେ ସଂଖ୍ୟାଧିକ କରୋନା ଚିହ୍ନଟ ପରେ ଡାକ୍ତରଖାନାକୁ 14 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ପାଇଁ ପୂର୍ବରୁ ଜିଲ୍ଲା ଓକିଲ ସଂଘ ଜିଲ୍ଲାପାଳଙ୍କୁ ଲିଖିତ ଦାବି କରିଥିବା ବେଳେ ଏବେ ପ୍ରଗତିଶୀଳ ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ସମାନ ଦାବି କରାଯାଇଛି। ଆଇଆଇଟି ଖଡ଼ଗପୁର ଉଦ୍ଭାବନ କଲା ବିଶ୍ୱର ପ୍ରଥମ ଛୋଟ ଶସ୍ତା କରୋନା ପରୀକ୍ଷା ଯନ୍ତ୍ର। ଆଇଆଇଟିର ଛାତ୍ରମାନଙ୍କ ଦ୍ୱାରା ନିର୍ମିତ ଏହି 1 ବର୍ଗଫୁଟର ଏହି ଯନ୍ତ୍ରରେ କରୋନା ପରୀକ୍ଷା ହୋଇପାରିବ ବୋଲି ଗବେଷକମାନେ ମତ ଦେଇଛନ୍ତି। ଏହି 1 ବର୍ଗଫୁଟ ଯନ୍ତ୍ରର ଦାମ ମାତ୍ର 2000 ଟଙ୍କା ରହିଛି। ଏହାକୁ ବ୍ୟବହାର କରି 1 ଘଣ୍ଟାରେ ରିପୋର୍ଟ ଅଣାଯାଇପାରିବ ବୋଲି ଗବେଷକମାନେ ମତ ଦେଇଛନ୍ତି। 500 ନମୁନାର ଏହି ଯନ୍ତ୍ରରେ ସଫଳ ପରୀକ୍ଷଣ ହୋଇଥିବା ନେଇ ଗବେଷକ ଅରବିନ୍ଦ ମଣ୍ଡଳ କହିଛନ୍ତି। ପ୍ରଶ୍ନ ବାଣରେ ବିଜେଡିକୁ ଘେରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଓ କଂଗ୍ରେସର ମୁଖପାତ୍ର ପଞ୍ଚାନନ କାନୁନଗୋ। କରୋନା ଆତଙ୍କ ସମୟରେ ରାଜ୍ୟ ସରକାର ଅର୍ଥନୈତିକ ଆତଙ୍କ ସୃଷ୍ଟି କରୁଛନ୍ତି। ଲୋକଙ୍କୁ ଆତଙ୍କ ଭିତରକୁ ଠେଲି ଦେଇ ନିଜେ ଖସିଯିବାକୁ ବସିଛନ୍ତି ସରକାର। ଏ ପ୍ରସଙ୍ଗରେ 10ଟି ବଡ଼ ପ୍ରଶ୍ନ ପଚାରିଛନ୍ତି ଶ୍ରୀ କାନୁନଗୋ। ଏପଟେ ରାଜ୍ୟରେ ଆର୍ଥିକ ଆତଙ୍କକୁ ନେଇ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କର ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା, ବର୍ତ୍ତମାନ ରାଜ୍ୟରେ ଆର୍ଥିକ ଆତଙ୍କ ନାହିଁ, ଆମେ ସମସ୍ତଙ୍କ ପରାମର୍ଶ ନେଇ ଆର୍ଥିକ ପରିଚାଳନା କରୁଛୁ। ପଞ୍ଚାନନ ବାବୁ ସବୁ ଜାଣିଛନ୍ତି, କେବଳ ରାଜନୈତିକ ଦୃଷ୍ଟିକୋଣରୁ ଏମିତି କରୁଛନ୍ତି। କୌଣସି ଦୁର୍ନୀତି ହୋଇନାହିଁ। ଯଦି ସେମିତି କିଛି ହୋଇଛି, ସ୍ଥାନୀୟ ଅଞ୍ଚଳର ସ୍ଥାନୀୟ ପ୍ରଶାସନ ପାଖରେ ହିଁ ଏହାର ସମାଧାନ କରାଯିବ। କରୋନା ସମୟରେ ରାଜ୍ୟରେ ରକ୍ତ ସଙ୍କଟ। ଓଡ଼ିଶାରେ 3.5 ଲକ୍ଷରୁ 4 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ରାଜ୍ୟରେ 2 ଲକ୍ଷ ୟୁନିଟ୍ ବ୍ଲଡ ସ୍ୱେଚ୍ଛାକୃତ ଭାବେ ଆସେ। ରାଜ୍ୟରେ 80,000 ରକ୍ତଜନିତ ରୋଗୀ ଅଛନ୍ତି ଏବଂ ରାଜ୍ୟରେ 56ଟି ରକ୍ତ ଭଣ୍ଡାର ରହିଛି, ଯେଉଁଥିରେ ଆବଶ୍ୟକତା ଅନୁଯାୟୀ ରକ୍ତ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୋ ଓଡ଼ିଶା ପରିବାର ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବ। ସେଥିପାଇଁ ରକ୍ତ ସଂଗ୍ରହକୁ ବ୍ୟାପକ କରାଯିବ। ଏଥିପାଇଁ ମୋ ପରିବାରର ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉଛି। କଟକରେ ଏକ 7 ଦିନିଆ କ୍ୟାମ୍ପ ଗତକାଲିଠାରୁ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ବିଶିପାଲି ଗାଁରେ ଭାଲୁ ଆକ୍ରମଣର ଶିକାର ହେଲେ ଜଣେ ବୃଦ୍ଧା। ଗାଁର ଘାସିରାମ କର୍ମୀ ରବିବାର ସକାଳୁ ଗାଧୋଇବାକୁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ଘରକୁ ଆଣିଥିଲେ। ଘରେ ପହଞ୍ଚିବା ପରେ 108କୁ କଲ୍ କରାଯାଇଥିଲା। ସେପଟେ ରାସ୍ତା ନଥିବାରୁ ଉକ୍ତ ଗାଁକୁ 108 ଆମ୍ବୁଲାନ୍ସ ଆସିପାରିନଥିଲା। ପ୍ରାୟ 4 କିଲୋମିଟର ଦୂର ଠାକୁରମୁଣ୍ଡା ନିକଟରେ ଅଟକି ଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆହତ ବୃଦ୍ଧାଙ୍କୁ ଖଟିଆରେ ଭାର କରି ନେଇଥିଲେ ଗାଁ ଲୋକେ। ସେଠାରୁ ପ୍ରଥମେ ପୁରୁଣା କଟକ ଉପରେ ବୌଦ୍ଧ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିବା ଜଣାପଡ଼ିଛି। ସରକାରଙ୍କର କାଳିଆ ଯୋଜନା ଉପରେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକଙ୍କ ପ୍ରତିକ୍ରିୟା। ଓଡ଼ିଶା ସରକାର 170 କୋଟି 50 ଲକ୍ଷ ବାବଦରେ ଦେଇ ଭୋଟ ହାତେଇବା ପରେ ଏବେ 3,41,000 ଚାଷୀଙ୍କଠାରୁ ଅର୍ଥ ଫେରାଇବାକୁ ଚିଠି କରିସାରିଛନ୍ତି। ଯେଉଁମାନେ ଯୋଗ୍ୟ ବ୍ୟକ୍ତିମାନେ ଚାଷୀଙ୍କୁ ଚୟନ କରି ହିତାଧିକାରୀ ତାଲିକାରେ ସାମିଲ କରିଥିଲେ, ସେ ସୁଯୋଗ୍ୟ ବ୍ୟକ୍ତିମାନଙ୍କଠାରୁ ଟଙ୍କା ଆଦାୟ କରାଯାଉ। ଏଥିସହିତ ନିବେଦନ କରି କହିଛନ୍ତି, ଚାଷୀ ଭାଇମାନେ କାଳିଆ ଟଙ୍କାକୁ ଫେରାନ୍ତୁ ନାହିଁ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଲହଣ୍ଡା ଦେଇ ଯାଇଥିବା ଦକ୍ଷିଣ ପୂର୍ବ ରେଳପଥରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକଙ୍କର କୌଣସି ପରିଚୟ ମିଳିନଥିବା ବେଳେ ଗତ ରାତିରେ କୌଣସି ଏକ ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ରେଳବାଇ ପୋଲିସ ଓ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସମୟ ହୋଇଛି ଆଉ ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଖବର ଉପରେ। ରାଜଧାନୀରେ ମହିଳା ଡିଏସ୍ପିଙ୍କୁ ବନ୍ଧୁକ ଦେଖାଇ ଦୁଇଟି ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଖାରବେଳ ନଗର ଅଞ୍ଚଳର 4B 25/3 ସରକାରୀ ବାସଭବନରେ ଡିଏସ୍ପି ଛିଡ଼ା ହୋଇଥିବା ବେଳେ ହଠାତ୍ ଗୋଟିଏ ବାଇକ୍ରେ ଦୁର୍ବୃତ୍ତମାନେ ଆସି ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଇଥିଲେ। ଖାରବେଳନଗର ଥାନାରେ ଏନେଇ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରିବା ସହିତ ସେହି ଅଞ୍ଚଳ ଲାଗିଥିବା ସିସିଟିଭି ଫୁଟେଜଗୁଡ଼ିକୁ ଯାଞ୍ଚ କରି ଲୁଟେରାମାନଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ କରୁଛି। ତେବେ ଲୁଟେରାମାନେ ସାଧାରଣ ଲୋକଙ୍କ ସମେତ ପୋଲିସ ଅଧିକାରୀ ବା ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କୁ ବି ଟାର୍ଗେଟ କରୁଛନ୍ତି। ଆଜି ବରଗଡ଼ ଜିଲ୍ଲା କଳାପାଣି ଗ୍ରାମ ନିକଟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଲକଡାଉନ ଫଳରେ ଦୁଗ୍ଧ ଚାଷୀମାନେ ସେମାନଙ୍କ ଦୁଗ୍ଧ ବିକ୍ରି କରିନପାରି ବ୍ୟାପକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ସେମାନେ କଳାପାଣି ନିକଟସ୍ଥ ରାଜରାସ୍ତାରେ ଶହ ଶହ ଲିଟର କ୍ଷୀର ଢାଳି ଦେଇଛନ୍ତି। ସରକାର ମଦ ଦୋକାନ ଖୋଲିବାକୁ ଅନୁମତି ଦେଉଥିବା ବେଳେ ଏବେ କିନ୍ତୁ ସମବାୟ ସମିତି ଓ ସୋସାଇଟି ଗୁଡ଼ିକ ସେମାନଙ୍କଠାରୁ ଦୁଗ୍ଧ କିଣୁନାହାନ୍ତି, ଯାହାଫଳରେ ସେମାନଙ୍କୁ ଗାଈ ଗୋରୁଙ୍କୁ ପାଳନ କରିବା ଦୁର୍ବିସହ ହୋଇପଡ଼ିଛି। ପୁରୀ ଜିଲ୍ଲା କୋଣାର୍କ ତାରିଣୀ କଲୋନୀ ମହିଳା ମହାସଂଘ ସଂଗଠନର ସଭାପତିଙ୍କ ଘରକୁ ବୋମାମାଡ଼ ହୋଇଛି। ଅଞ୍ଚଳର ମହିଳା ମହାସଂଘ ସଂଗଠନର ସଭାପତି ମିନର୍ଭା ରାଉତଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ବୋମାମାଡ଼ରେ କେହି ଆହତ ହୋଇନଥିବା ବେଳେ ଖବର ପାଇ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଜମି ଜମା ବିବାଦକୁ ନେଇ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ପଣସପୁଟରେ ପୁଣି ମାଓବାଦୀ ଆତଙ୍କ ହୋଇ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ। ମାଲକାନଗିରି ଏସ୍ଓଜି, ଡିଭିଏଫ୍ ଓ ଆନ୍ଧ୍ର ଗ୍ରେହାଉଣ୍ଡଙ୍କ ମିଳିତ ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲାଲସାହି ଅଞ୍ଚଳରେ ଧର୍ମାନ୍ତରୀକରଣକୁ ନେଇ ଦେଖାଦେଇଛି ଉତ୍ତେଜନା। ଲାଲସାହି ଅଞ୍ଚଳରେ ପ୍ରାୟ 50ରୁ ଅଧିକ ଶିଶୁ ଓ 60ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ଏକତ୍ରିତ କରି ଧର୍ମାନ୍ତରୀକରଣର ସଭା ଆୟୋଜନ କରାଯାଇଥିଲା। ଅଞ୍ଚଳର ମୁଣ୍ଡା ସମ୍ପ୍ରଦାୟର ଲୋକଙ୍କୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରିବାକୁ ଯୋଜନା ଚାଲିଥିଲା।
ରାଉରକେଲା ଲାଠିକଟା ଅଞ୍ଚଳରୁ 15 ଜଣ ଧର୍ମ ପ୍ରଚାରକ ଏଥିରେ ଯୋଗ ଦେଇଥିଲେ। ବର୍ତ୍ତମାନ କରୋନା ସମୟରେ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଧର୍ମସଭା ହେଉଥିବାରୁ ସୁନ୍ଦରଗଡ଼ର ଭଗବା ହିନ୍ଦୁ କ୍ରାନ୍ତି ଦଳ ଓ ବଣେଇର ଲହୁଣୀପଡ଼ାର ବଜରଙ୍ଗ ଦଳର କର୍ମୀମାନେ ଏହାକୁ ବିରୋଧ କରିଥିଲେ। ଫଳରେ ସେହି ସ୍ଥାନରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୁଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲେ। ସମ୍ବଲପୁର ଜିଲ୍ଲା ପୁଲିସକୁ ମିଳିଛି ବଡ଼ ଧରଣର ସଫଳତା। ଶାସନ ଥାନା ଅଞ୍ଚଳରେ ବ୍ୟବସାୟୀ ନରେଶ ଅଗ୍ରୱାଲ ଅପହରଣ ଘଟଣା ସହିତ ଚେରୁଆପଡ଼ା ଦାଦାବଟି ନେଇ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ। ଆଉ ଏ ଘଟଣାରେ ବ୍ୟବସାୟୀଙ୍କୁ ଅପହରଣ କରିଥିବା ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ମାମଲାରେ ପୋଲିସ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବିଧାନସଭାର ପୂର୍ବତନ ବିଧାୟକ ତଥା ସମ୍ବଲପୁର ଭତ୍ରାସ୍ଥିତ ଗାନ୍ଧୀ ମନ୍ଦିରର ନିର୍ମାତା କଂଗ୍ରେସ ନେତା ଅଭିମନ୍ୟୁ କୁମାରଙ୍କର ପରଲୋକ ହୋଇଛି। ରେଢ଼ାଖୋଲ ବିଧାନସଭାରୁ ଚାରି ଚାରିଥର ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ନକଲି ଟ୍ରାନଜିଟ୍ ପାସ୍ରେ ବେଆଇନ ବାଲି ପରିବହନ ବେଳେ ଧରାପଡ଼ିଛି 6ଟି ଟ୍ରାକ୍ଟର ସହ ଗୋଟିଏ ଡମ୍ଫର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭୋଗରାଇ ଆଡିସନାଲ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ବେଆଇନ ବାଲି ପରିବହନକୁ ନେଇ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଜାଲ 500 ଟଙ୍କା ନୋଟ୍ ସହିତ 4 ଜଣଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୁଲିସ। ଉତ୍ତର ଦିନାଜପୁର ଜିଲ୍ଲାସ୍ଥିତ ରାୟଗଞ୍ଜ ଥାନାରେ ସୂଚନା ପାଇ ପୁଲିସ ଚଢ଼ାଉ କରିଥିଲେ। ସେମାନଙ୍କ ପାଖରୁ ପ୍ରାୟ 1 କୋଟି ଟଙ୍କାର 500 ଟଙ୍କାର ଜାଲ ନୋଟକୁ ଜବତ କରିଛି ପୋଲିସ। ଏହିସବୁ ନୋଟ୍ ବାଂଲାଦେଶ ସୀମା ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଛି। ସମୟ ହୋଇଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।